ଗାଇସ୍, ଖୁସି ଅଛି ନା ଦୁଃଖ ଅଛି, ମୁଁ ନିଜେ ବି ଜାଣିନି, କନଫ୍ୟୁଜ୍ ଅଛି।
Hello guys, welcome to my YouTube channel. ଆଜି ମୋର ମଦର୍ସ ଡେ ପାଇଁ ସପିଂରେ ଯିବାର ଥିଲା। ଆହୁରି ବି ପିଙ୍କିଆନୀ ଘରକୁ ଯିବାର ଥିଲା। ଆଜି ଶନି ଓଷା ଥିଲା, ସେଥିପାଇଁ ପିଙ୍କିଆନୀ ଘରକୁ ବି ଯିବାର ଥିଲା, ଭୋଗ ବି ନେବାର ଥିଲା। ତ ମୁଁ ମୋ ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଏବେ ଦେଖନ୍ତୁ, ଭୋଗ କିଣିଲୁ। ଫାଷ୍ଟ ଏଠିକି ଆସିଥିଲୁ, କିନ୍ତୁ ଏଠି ଯେଉଁ ଯେଉଁ ଜିନିଷ ଶନି ପୂଜା ପାଇଁ ଦରକାର ଥିଲା, ସେଥିରୁ କିଛି ବି ଠିକ୍ସେ ନଥିଲା। ସେଥିପାଇଁ ପୁଣି ଥରେ ଆମେ ଦୋକାନ ଚେଞ୍ଜ କଲୁ ଏମିତି। ତାପରେ ଆଉ ଗୋଟେ ଦୋକାନକୁ ଗଲୁ, ଦେଖନ୍ତୁ।
ଖାଲି ନିଶାଟାକୁ ଏମିତି ଏମିତି କରୁଛି।
କିନ୍ତୁ ମୋ ଭାଇ ମୋତେ କ୍ୟୁଟ୍ ତ ବହୁତ ଲାଗେ, ବହୁତ ମାନେ ବହୁତ ଅଧିକ ଲାଗେ। ତାପରେ ଏଠି ବି ସବୁ ଫ୍ରୁଟ୍ସ ମିଳିଲାନି ନା ନା ସବୁ ମିଳିଗଲା, କେବଳ ନଡ଼ିଆକୁ ଛାଡ଼ିକି। ନଡ଼ିଆ ପାଇଁ ଆଉ ଗୋଟେ ଜାଗାକୁ ପୁଣି ଯିବାକୁ ପଡ଼ିଲା, ଦେଖନ୍ତୁ। ତାପରେ ଆମ ବାଇକ୍ ଏକାଥରେ ଲ୍ୟାଣ୍ଡ ହେଲା ପିଙ୍କିଆନୀ ଘରେ ପୂଜାରେ, ପୂଜା ଭିତରେ ନା ବାହାରେ ମ। ଆଉ ଏଠି ଟୁଇଁ ଭଉଣୀ ଚୁଇଁକୁ ବାଏ ବାଏ କରିକି ଆମେ ପୁଣି ଥରେ ଚାଲିଲୁ ମାର୍କେଟକୁ ବୋଉ ପାଇଁ କିଛି ସପିଂ କରିବାକୁ। କିଛି ମୁଁ ସେମିତି ଭାବିକି ଆସିନଥିଲି ଯେ ସବୁ ବର୍ଷ ଗୋଲ୍ଡ ଦିଏ, ଏଥରକ ମୋ ପାଇଁ ଗୋଲ୍ଡ ପାଇଁ ବଜେଟ୍ ନଥିଲା। ବହୁତ ରେଟ୍ ହେଇଯାଇଛି ଏଥରକ ଗୋଲ୍ଡ। ତାପରେ ଗୋଲ୍ଡ ଦୋକାନକୁ ଦେଖି ଦେଖି ଯାଉଥିଲି, କିନ୍ତୁ ଗଲିନି ଭିତରକୁ। ଭିତରକୁ ଗଲା ମାନେ ମୋତେ ଆଣିବାକୁ ଇଚ୍ଛା ହେବ। ଗୋଲ୍ଡ ଆଉ ସିଲଭର ଦୋକାନରୁ ମୁଁ ଫେରିକି ଆସିପାରେ ନା ରିଟର୍ନ ପୁଣି। ମୋ ପରିକା କିଏ କିଏ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଡ୍ରେସ୍ ଦେଖିଲେ ଏତେ ଲୋଭ ଲାଗେ ନା, କିନ୍ତୁ ଗୋଲ୍ଡ ଆଉ ସିଲଭର ଦେଖିଲେ ମୁଁ ତ ଫ୍ୟାନ୍ ଗୋଲ୍ଡର। ତାପରେ ପୁଣି ମୁଁ ଭାବିଥିଲି ଯେ ବୋଉ ପାଇଁ ଏଥରକ ଆଉ କ'ଣ ନେଇଯିବି ବୋଲି, ଏକାଥରେ ଆହୁରି ପଇସା ରଖି ଏକାଥରେ ଆଉ କ'ଣ ଗୋଟେ ଭଲ ଜିନିଷଟେ ଦେବି। ଦେଖିଲା ବେଳକୁ ରାଜାର ସିଲଭର ଚେନ୍ ଯେଉଁଟା ଦେଇଥିଲି ତାକୁ ଗିଫ୍ଟରେ, ସେଟା ତାର ସଫା କରିବାକୁ ଦେଇଥିଲା, ତ ସେଟା ଆଣିବାକୁ ଥିଲା, ସେଥିପାଇଁ ସେ ଗଲା। ଆଉ ମୁଁ ସେଠି ଯାଇକି ପାଉଁଜି ଖେଳିବାକୁ ଲାଗିଲି। ଆଉ ଏଠି କେତେ ଦିନ ପରେ 2000 ବ୍ୟାନ୍ ହେଲା ପରେ 2000 ଟଙ୍କିଆ ନୋଟ୍ଟେ ଦେଖିଲି, ସେଟା ବି ସିଲଭରର। ପସନ୍ଦ ଆସିଗଲା ଗୋଟେ ପାଉଁଜି। ପାଉଁଜି କୋଉଟା ଆଣିଲେ ସେଟା ପରେ ଦେଖିବେ, ଏବେ ଦେଖନ୍ତୁ।
ମୋ ପେଟ ପୁରିଗଲାଣି।
ମୁଁ ଦଉଛି।
ନା ନା, ମୁଁ ଖାଇବିନି।
ଭଲ ଦଉଛି ଆଜ୍ଞା।
କଣ ବରା? ଏ ମୁଁ ଖାଇବିନି ତେଲ ଜିନିଷ ବି। ଚାଲ ଲସି ପିଏ ନହେଲେ ଯଦି ତୁ ତ।
वाह दीदी, वाह दीदी।
नहीं नहीं।
दीदी, वाह।
ମୋ ହିସାବରେ ଆମେ ଯାଜପୁର ରୋଡର ବେଷ୍ଟ ଲସି ପାଖରେ ଆସି ପହଞ୍ଚିଗଲୁ। କିନ୍ତୁ ମୋର ଏଇଆ ସଜେସନ୍ ରହିବ ଯେ ପାର୍ସଲ ଜମା ନେବାକୁ ଚେଷ୍ଟା କରନ୍ତୁନି, ସେଇଠି ଠିଆ ହେଇକି ମଜା ସହିତ ପିଅନ୍ତୁ, ତାହେଲେ ଭଲ ଲାଗିବ, ଟେଷ୍ଟି ବି ଲାଗିବ। ପାର୍ସଲ ଲସି ନେଲେ ଯେମିତି ମୁଡ୍ ଅଫ୍ ହେଇଯିବ, ଏଠି ସେମିତି କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ମୁଡ୍ ଅଫ୍ ହେଇଯିବ। ସେମିତି ଜଣେ ଅଭଦ୍ର ବ୍ୟକ୍ତି ଏବେ ଜଷ୍ଟ କ୍ରସ୍ କଲେ। ତାପରେ ଦେଖନ୍ତୁ ଆପଣ ଭ୍ଲଗ୍।
ଗାଇସ୍, ଖୁସି ଅଛି ନା ଦୁଃଖ ଅଛି, ମୁଁ ନିଜେ ବି ଜାଣିନି, କନଫ୍ୟୁଜ୍ ଅଛି। ହାରାମି ମୋ ଭାଇ, ପୁରା ହାରାମି, ଏକ ନମ୍ବର ହାରାମି। ହଁ, ଭଲ ଲସି ବି ସିଏ ଦଉଛି, ଭଲ ମୋ ଭାଇ।
ଏଇ ଯେଉଁ ସାଉଣ୍ଡଟା ଶୁଣିଲେ, ସେଟା ଟ୍ରେନ୍ ଯାଉଛି।
ଗାଇସ୍, ବୋଉ ପାଇଁ ଆଉ ଗୋଟେ ଜିନିଷ ନେବାର ଥିଲା ତାର, ସେଟା ଇମ୍ପୋର୍ଟାଣ୍ଟ ମାନେ ଦରକାର ଥିଲା, କିନ୍ତୁ ନେଇ ହେବନି। ଆଉ ମୋ ପାଖରେ ପଇସା ଟଙ୍କାଟେ ନାହିଁ, ଭିକାରୀ ହେଇଗଲି ମୁଁ। ବାକି ବାପାଙ୍କ ପାଇଁ ଆଉ ଗୋଟେ ଜିନିଷ ନେବାର ଅଛି, ସେତିକି ନେଇକି ଘରକୁ ଯିବୁ ଯଦି ହୁଏ ତ, ନହେଲେ ନାହିଁ।
ତାପରେ ଲସି ପିଇଲି। ସତରେ ମୁଁ ଯେତେବେଳେ ବି ପିଉଥିବି ନା, ମୋର ପିଉଥିବି କି ଖାଉଥିବି, ଏନି ଟାଇମ୍ ପଡ଼ିବାଟା ଡ୍ରେସ୍ରେ ଆଉ ତଳେ ଥୟ। ଆଉ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିଲେ, ସେ ହ୍ୱାଇଟ୍ ଡ୍ରେସ୍ ହେଇଥିଲେ ସେଥିରେ ପୁରା ବଟଲ ଗଳିଯାଏ ବୋଧେ।
Stop it.
Good morning guys, welcome to my YouTube channel. ଆଜି ମଦର୍ସ ଡେ, ତ ସେଇଟା ସେଲିବ୍ରେଟ୍ କରିବା। ମୋ ବୋଉ ଯାଇଛି ସ୍ନାନ ମଣ୍ଡପକୁ। ଗୁଡ୍ ମର୍ଣ୍ଣିଂ ହେଲା ବୋଲି ମୁଁ ନୁହେଁ, ଇଏ ଜଣେଇଦେବ ଆପଣଙ୍କୁ।
सही पकड़े हैं।
ଆଜି
अरे बस कर भाई।
କାହା ଘର କୁକୁଡ଼ା କ'ଣ ହେଉଛି? ମନୁ ଘର କୁକୁଡ଼ା, ସେଇଥିପାଇଁ ଏମିତି ହେଉଛି। ମନୁ ଯେମିତି ବୋବୋ ଥାଏ ଏନି ଟାଇମ୍, ସେମିତି। ଚାଲନ୍ତୁ, ଆଜି ମଦର୍ସ ଡେ ତ ମୋ ଆଜି ଗାଇସ୍, କୁକୁଡ଼ା is so much ହାରାମଜାଦା।
सही पकड़े हैं।
ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନ୍ଦ ରଖିଥିଲି, ସେବେ ବନ୍ଦ ଥିଲା। ଯେତେବେଳେ ମୁଁ ଭିଡ଼ିଓ ଅନ୍ କଲି, ସେବେ ଅନ୍ ହେଇଗଲା। ତମେ ଗାଧେଇନ?
ୱା ଦିଦି, ୱା ଦିଦି, ସେତେବେଳେ ଯାଇ କଣ କରୁଛ ଗାଧୁଆରେ?
ବାପ କହନି, କଣ କରୁଥିଲ ତମେ?
କଣ କରୁଥିଲ?
ହଁ। ବୋଉ ମଲା ଖୁଣୁ ସବୁ ଜାଣିବ କଣ କରୁଥିଲା।
ଏ ବେକାର କଥା କୁହନା।
କିଏ କହିବ ଲୋ ମା, ମୋ ଜୀବନଟା ଟଳମଳ ହେଲାଣି।
କଣ କରୁଥିଲ କହୁନ? କହିବନି ଜମା ସଫା କରୁଥିଲ ବୋଲି। ୱାସିଂ ମେସିନ୍ ଥାଉ ତ ଗାଧୁଆ ଘରେ ସଫା କରୁଛନ୍ତି ଇଏ। ଅଜବ କାମ ସବୁ।
ମୁଁ ତ ଆମ ଯୁଆଡେ ଗଲେ କି ଏମିତିଆ କହୁଛ, ବୋଉଆ ବୋଉଆ।
ସକାଳୁ ସକାଳୁ କିଏ ଦେଖା ହଉଛି ଦେଖନ୍ତୁ। ଆଲୋ, ଗାଧୋଇ ସାରିଲନି? ଆମେ ବି happy Mother's Day.
ଆମର ଦରକାର ନାହିଁ।
Oh, what is this?
No, it is not.
ଆସ।
ତତେ ଇଂଲିଶ ଆଉଛି, ମତେ ଇଂଲିଶ ଆସୁନି।
No, it is not. What is this answer? No, it is not.
No, it is not.
ତା ମାନେ କଣ? No, it is not ମାନେ କଣ?
ମୁଁ ଯିବି ନାହିଁ।
ହଁ, No, it is not ମାନେ ମୁଁ ଯିବି ନାହିଁ ବା।
ନାଇଁ, what is not what?
ବୋ ଦେଖ, ସବୁ କୁହ, ଇଂଲିଶ କୁହ ନା। ହେଇ, ଆଉ ଗୋଟେ ଇଂଲିଶ ଟିଚର ବାହାରିଲେ। ଆଉଥରେ, ଆଉଥରେ କହୁନୁ।
ନା କରିନଥିଲି ଚାଲାକି ଆଉ।
ନା କଣ, କା ଉପରେ ଠିଆ ହେଇଛୁ ତୁ?
ମୁଁ ଟିକେ ମୋର ଟିକେ ଅଛି ଜଣେ
ଟେବଲ।
ନା।
କା ଉପରେ ଠିଆ ହେଇଛୁ? ଏପଟେ ଆସିବ ଏଇନା ବୁଲି। ଇଂଲିଶ ଟିଚର ବୋଉ, ୟାଠୁ ଇଂଲିଶ।
ମୁଁ ତା ସନ୍ଦେହ କହୁଛି ହେଲା, ମୁଁ ସନ୍ଦେହ କହୁଛି, ମୋଠି ଇଂଲିଶ ଟିଚର ଏଇ ଯୋଉ ମୋଠି ଟ୍ୟୁସନ ସେ ଶୁଣୁନି।
କାଇଁ ବିଷ୍ଣୁ ସାର୍ଙ୍କ ପାଖକୁ ଯିବୁ? ସାର୍ଙ୍କର ବି ନାଁ ଖରାପ ହବ ତୁ ଟ୍ୟୁସନ ଗଲେ।
No, no, no.
English teacher କିଏ ଭଲ?
ଏଇ ଆଠୁ ବଡ ଟିଚର ଆଉ ପାଇବନି ତମେ।
ମୁଁ। ଡାୟମ ଆପତି ଅଣ୍ଡର ପିଠା।
ମେକଅପ୍।
ଇଂଲିଶ ପଢୁଥିଲା ସେଠିକି ଯାଏ।
ମୁଁ ଯୋଉଠି ଇଂଲିଶ ପଢୁଥିଲି ସିଏ ନାହାନ୍ତି ଆଉ।
ନାହାନ୍ତି।
ଶାଦି କରକେ।
ଆମ ସଞ୍ଜୁ ଦିଦି ଜଣେ ଲକ୍ଷ୍ମୀମନ୍ତିଆ ଲୋକ।
ଗାଇଜ, ଇଏ କିଏ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ଯଦି ଚିହ୍ନି ପାରୁଛନ୍ତି ତାହେଲେ। ଗାଇଜ, ମତେ ସମସ୍ତେ କୁହନ୍ତି ଏତେ ମେକଅପ୍ କଣ ପାଇଁ କରୁଛୁ, ଏତେ ମେକଅପ୍ କଣ ପାଇଁ କରୁଛୁ? ମୋରି ବୋଉ ଗୁଣ ଗୁଡା ମୋ ଭିତରେ ପଶିଛି, ମୁଁ ଏବେ ଜାଣିପାରିଲି। ମୁଁ ମେକଅପ୍, ଏତେ ମେକଅପ୍, ଘରୁ ବାହାରିବି ମାନେ ଲିପଷ୍ଟିକ୍ ଆଗେ ମୋର ଦରକାର। ଏବେ ବୁଝିପାରୁଛି କାହା କାମ ଏସବୁ।
चल झूठा।
କେମିତି କହିବି?
ଆବେ ଆବେ, ମୁଁ ନୂଆ ତତେ ଧରି ଗୋଟେ ବ୍ଲଗ କରିଦେବି ଆ।
Happy Mother's Day.
Thank you.
Thank you.
ମୋର ଗୋଟେ ଝିଆରୀ, ଝିଅ ଝିଆରୀ ମୋ ସେ ଝିଅ, ମୋ ସାନ ଝିଅ, ମୋ ସାନ ଝିଅ। ଏ କଣ ସିନ୍ଦୁର ଲାଗିଗଲା ନା କଣ? ନାଲି ଦେଖାଗଲା ତ। ମୋ ସାନ ଝିଅ, କାଲି ମୋ ଝିଅ ଯାଇଥିଲା, ମୋ ସାନ ଝିଅ ସବା ସାନ ଯାଇଥିଲା ମଝିଆଣୀ ହେଲା। ମଝିଆଣୀ କିଏ କହିଲ? ଆମ ପିଙ୍କୁନୁ। ବଡ଼ ଝିଅ କିଏ କହିଲ? ମାମା। ସାନ ଝିଅ ସୁମୁକି।
ଥା ଥା, ମୋର ଦରକାର ନାହିଁ ଆଉ।
ସେଟା ଠିକ। ମାମା ବଡ଼, ପିଙ୍କୁନୁ ମଝିଆଣୀ, ମୋ ଝିଅ ସାନ। ତିନିଟା ଝିଅ ମୋର, ତିନିଟା ଆଗ ଝିଅ ସମାନ।
ଆଉ କୁନ୍ଦନୀ ଆଉ ବିୟୁଟି ଦିଦି।
କାଟେ କାଟେ କାଟେ।
ସାନ ମାଉସୀ, ତୁ ବି ଦେଖେ।
ଆଉ ଗୋଟେ ହେଲା କୁନି।
ଏବେ ଯୋଉ ଆଡ କରୁଛୁ ସେଟା ଗଣା ହବନି ଗାଇସ୍।
ହଁ, କୁନି ଏକ, ମାମା ଦୁଇ, ପିଙ୍କୁନୁ ତିନି।
କଥା ଆଡଜଷ୍ଟ କରିବାକୁ କୁହା ହଉଛି। ଆଉ ତମ ପୁଅ କୁଆଡେ ଗଲା? କିଏ ବଡ ପୁଅ? ଏଇନା ଆଶିଷ ଭାଇ ନା ନବ ସେ।
ବଡ ପୁଅ ହେଲା ଆଶିଷ, ସବା ବଡ ହେଲା ଆଶିଷ। ସିଏ ମୁହଁରେ ନିଆଁ ଦବ ନା ଆଉ। ଗୁଡୁ, ତାପରେ ଆମ ଚିଣ୍ଟୁ, ତାପରେ
ରାଜା, ତୋ ସାଙ୍ଗରେ ଅନ୍ୟାୟ ହେଲା। ରାଜା, ତୋ ସାଙ୍ଗରେ ଅନ୍ୟାୟ ହେଲା। ପୁଅ କାନ୍ଦେନା, ମୁଁ ଅଛି ପୁଅ।
ରାଜା ଆସିଲେ ସବୁ ଗୁଡୁ ପଛରେ ରାଜା।
ଆଲୋ, ତା ନିଜ ପୁଅକୁ ଭୁଲିଗଲାଣି, କଣ କହିବା?
ନାଇଁ ନାଇଁ, ତୁ ବେକାରିଆ କରୁଛୁ ସବୁ, ମଝିରେ ଗୋଟେ ଭାଣ୍ଡାମି କରୁଛୁ।
ମୁଁ ଦେଇନି, ଆଜି ଯିବୁ, ସେ ଆଣିବ ନିଜେ ବାଛିକି।
ଆଜି ମଦର୍ସ ଡେ। ମୋ ଝିଅ କହୁଛି ମୁଁ ଦେଇନି, ସେ ନିଜେ ଯିବ, ନିଜେ ବାଛିକି ଆଣିବ।
ବାଛିକି ଆଣିବ ମାନେ ବଦଳେଇବାର ଅଛି ଗାଇସ୍। ଯଦି ସୁନା ଆଣିବ ତାହେଲେ ଦିଟା ଜିନିଷ ବଦଳେଇବାର ଅଛି।
ଆଉ କେତେ ଆଉ ଶୁଣ, ଆଉ କେତେ ପାଠ ପଢେଇଲେ ଝିଅ ମୋର ଶିକ୍ଷିତ ହବ କୁହ?
ଭାଙ୍ଗି ଯାଇଛି। କଣ ଶିକ୍ଷିତ ହବ?
ଆଣିବ ହେଇପାଇଲାନି।
କାଲି ମୁଁ ନେଇ ଆସିଥାନ୍ତି ସେଟା 2000।
ବୋବେଇଲା, ଦେଖିଲ, ଏଇଟା ଠିକ କଥା।
ଆଉ ଯଦି କାଲି ମୁଁ ନେଇ ଆସିଥାନ୍ତି ସେଟା 2000 ଟଙ୍କା ଦେଇକି ଏଇନା ଖୁସି ହେଇଥାନ୍ତ ତମେ? ପୁଣି ଫେରେଇବାକୁ ଯାଇନଥାନ୍ତ?
ହଁ।
2000 ଟଙ୍କାରେ ବ୍ୟାଗ ଆଣିଛୁ ତୁ?
ଏଟା ବି ଠିକ।
ହଁ, ଠିକ। ହ୍ୟାଣ୍ଡ ବ୍ୟାଗ।
ମୁଁ ସିନ୍ଦୁର ଲଗାଉଛି, ଠାକୁର ପୂଜା କରିକି କଣ ବସି ପଇଲା ବ୍ଲଗ କରିବା। କଣ ମଦର୍ସ ଡେ?
ସବୁ ବର୍ଷ ହଉଛି, ଜାଣିନ କଣ?
ସବୁ ବର୍ଷ ହଉଛି, କିନ୍ତୁ ଭଲ ଭଲ ଖାଇବା ଟା ମିଳେ।
ଦାନ୍ତ।
ଗଲା ବର୍ଷ ମୋ ପୁଅ ଶୁଣିଥିଲା ଯେ ରାତି 8ଟା ହେଲାଣି, ଯାଇକି ଗୋଟେ ଶାଢୀ ଧରିକି ପଳେଇ ଆଇଲା। ମୁଁ ସେ ଶାଢୀଟାକୁ ମୁଁ କତର ମତର କରିକି ପିନ୍ଧିକି ତାକୁ ପାଳୁ କରିସାରିଲିଣି।
ଆର ବର୍ଷ ବୋଉକୁ ଶାଢୀ ବି ମିଳିଛି, ଚପଲ ବି ମିଳିଛି, କାନ ଫୁଲ ବି ମିଳିଛି।
ଚପଲ କିଏ ଦେଲା?
ମୁଁ ଦେଇଥିଲି।
ହଁ।
ଚପଲ କୋଉ କଲର ଦେଇଥିଲି କହିଲ?
ମନେ ନାହିଁ।
ଦେଖିଲ, ଦେଖିଲ, ଏ ଭାଇ।
ହଁ, ଗୋଟେ ପିଙ୍କ କଲରଟେ।
ପିଙ୍କ କଲର ଦେଇନଥିଲି।
ଆଉ?
White colour.
White colour କଣ କଲି?
ମୁଁ ପିନ୍ଧିଦେଲି। ତମେ ପିନ୍ଧିଲନି, ମୁଁ ପିନ୍ଧିବି ନା କଣ କରିବି?
ବାସ୍, ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ଲଗ୍ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ରହିଲି, ଜୟ ଜଗନ୍ନାଥ।